ସେଟା ଅଲଗା, ସେଟା ଟ୍ରକ୍, ଏଇଟା ଲରି।
ଆମେ ଲାରି ଓନର୍ସ ଆସୋସିଏସନର ଗୋଟେ ଜାଗାରେ, ସେଇଟା ତାଙ୍କର ଜାଗା 1984ରୁ ଏବେ ପର୍ଯ୍ୟନ୍ତ 39 ଇୟର୍ସ ହେଇଗଲା ତାଙ୍କ ପାଖରେ ଅଛି। ତାଙ୍କ ଜାଗାରେ ୟୁଥ୍ ଆସୋସିଏସନ୍ 2005ରୁ ସୋସିଆଲ ଆକ୍ଟିଭିଟିଜ୍ ସବୁ କରୁଛୁ। ଫ୍ରି ମ୍ୟାରେଜେସ୍, ଆମର ଭାସ୍କର ଜ୍ୟୋତି ଶର୍ମା ସାର୍ କଲେକ୍ଟର ଥିଲାବେଳେ ବି ସେ ବି ଚିଫ୍ ଗେଷ୍ଟରେ ଆମ ପାଖକୁ ଆସିଥିଲେ। ଆମେ social activity, yoga, free medical camps, free marriages, blood donation camp and ଆମର ବ୍ରତ ସେସବୁ କରୁଛୁ। ସେଠି ଖାଲି social activity, no commercial activity ଚାଲିଛି। ସେଇଟା ଖାଲି ହଠାତ୍ରେ ଟ୍ରକ୍ ଓନର୍ସ ଆସୋସିଏସନ୍ ସେ ଭିତରେ ଏଣ୍ଟ୍ରି ହେଇକି ଇଲିଗାଲି ଟ୍ରେସପାସ୍ ହେଇକି ତାଙ୍କ ଟ୍ରକ୍ ସେଇଠି ରଖିଦେଲେଣି। ଆମେ ଏଣ୍ଟ୍ରି ହେବାକୁ ବି ହେଉନି। ସେଥିଯୋଗୁଁ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ରିପୋର୍ଟ କରିବାକୁ ଆସିଛୁ। ରିପୋର୍ଟଟା ଦେଇଦେଲୁ। IIC will take their actions in due course ବୋଲି କହିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ପଣ୍ଡବାବୁ। ଏଇଟା ଗୋଟେ ଜାଗା ନାହିଁ ଆଜ୍ଞା, ତିନିଟା ଜାଗା ଅଛି। ତିନିଟା ଜାଗା ଲାରି ଓନର୍ସ ଆସୋସିଏସନ୍ ପୁରୁଣା ୟୁନିୟନ୍। ସେତେବେଳେ ମାଧବ କୁମାର ଆଜ୍ଞା, ସ୍ୱର୍ଗୀୟ ମାଧବ କୁମାର ଆଜ୍ଞା ଅଣ୍ଡରରେ ଥିଲେ। ତାପରେ ୟୁନିୟନ୍ ଅନଅଫିସିଆଲି 35 ବର୍ଷ ଚଲେଇଲେ, ନା କହିବା ଦରକାର ନାହିଁ, ମୁଁ କହିବିନି। ତାପରେ ମନ୍ମଥରାव ପ୍ରେସିଡେଣ୍ଟ ଥିଲେ 3 ବର୍ଷ। 3 ବର୍ଷ ପରେ ମୁଁ ପ୍ରେସିଡେଣ୍ଟ ହେଲି ଆଜି। ମୁଁ ସେଇଟା ଲାରି ଓନର୍ସ ଆସୋସିଏସନ୍ ପ୍ରପର୍ଟି ଗଲେ ଟ୍ରକ୍ ଓନର୍ସ ଆସୋସିଏସନ୍କୁ ନହେଲେ ଲାରି ଓନର୍ସ ଆସୋସିଏସନ୍କୁ ରହିବା କଥା। ଅନ୍ୟ କେଉଁ କମିଟିକୁ ଯିବେ ନାହିଁ, ଏଇଟା ଚଲିବ ନାହିଁ। ଆମକୁ ଏତେ ବର୍ଷ ୟୁନିୟନ୍ ଥିଲେ ମଧ୍ୟ ରହିବା ପାଇଁ ଆମକୁ ଜାଗା ନାହିଁ। ଆମେ ଅଛୁ ଲାରି ଓନର୍ସ ଆସୋସିଏସନ୍ ଗୋଟେ ମଶାନ ପାଖରେ ଆମେ ଅଛୁ। ଦୟାକରି ସେଟାକୁ ଧରିକି ଆମେ ଗୋଟେ ଜାଗା ପାଇଁ ରିକ୍ୱେଷ୍ଟ କରୁଛୁ। ବୈଶ୍ୟ ସଂଘକୁ ଆଙ୍କର ଅଣ୍ଡରରେ ଅଛି ଏ ତିନିଟା ଜାଗା ଯାକ। ଆମେ ଆଙ୍କମାନଙ୍କୁ ରିକ୍ୱେଷ୍ଟ କଲୁ। ଆମେ ରିକ୍ୱେଷ୍ଟ କରିକି ଆମକୁ ଟିକେ ଅଳ୍ପ ରହିବା ପାଇଁ ଜାଗା ଦିଅ।